ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଛୋଟ ଯେତେବେଳେ ଥିଲି, ବୋଉ ସବୁବେଳେ କୁହେ, ଟାଇମ୍ରେ ଗାଧା, ଟାଇମ୍ରେ ଖା, ମାନେ ସବୁବେଳେ ପଛରେ ପଡ଼ିଥିବା। ସେତେବେଳେ ମୁଁ ରାଗୁଥିଲି, ହଁ ଗାଧେଇବି ତ, ହଁ ଖାଇବି ତ। କିନ୍ତୁ ଯେତେବେଳେ ବଡ଼ ହେଲି, ସବୁ ରେସ୍ପନ୍ସିବିଲିଟି ନିଜ ଉପରେ ଆସେ, ଘରର ସବୁ କାମ ନିଜ ଉପରକୁ ଆସିଯାଏ, ତ ସେତେବେଳେ ଜଣାପଡ଼େ ସମୟର ମୂଲ୍ୟ କ'ଣ, କେମିତି ସବୁ କାମ ଘରର ସରିବ ଆଉ ନିଜ ପାଇଁ ଟିକେ ସମୟ ମିଳିବ, ଟିକେ ବସିବୁ କି ନିଜେ ଟିକେ ଶୋଇବୁ। ତ ମାନେ ଗୋଟେ ଝିଅ ମା ହେଲା ପରେ ମୋତେ ଲାଗେ ଗୋଟେ ମାଆର କଥା, ମାଆର ଦୁଃଖ ବୁଝିପାରେ, ଆଉ ଗୋଟେ ପୁଅ ବାପା ହେଲା ପରେ ସବୁ ଜିନିଷ ବୁଝିପାରେ ବାପାର। ସେଇଟା ମୁଁ ଏବେ ଫିଲ୍ କରୁଛି। ତ ଛାଡ଼ନ୍ତୁ, ବହୁତ ଭାଷଣ ହେଇଗଲା, ଏବେ ଟିକେ ବ୍ଲଗ୍ ଆଡ଼କୁ ଯିବା। ତ ଗାଧେଇ ପାଧେଇ, ଠାକୁର ପୂଜା କରିକି, ନୀତିଦିନ ସବୁ କାମ ସାରିକି ମୁଁ ପଳେଇ ଆସିଥିଲି ଟିକେ କଡ଼କ ଚା ପିଇବି। ଚା ଟିକେ ନ ପିଇଲେ ହେବନି ବେଳେବେଳେ, କାହିଁକିନା ପୂର୍ବ ଦିନ ରାତିରେ ମୋତେ ଏତେ ଜୋର ଥଣ୍ଡା ହେଇଥିଲା, ସକାଳେ ପୁରା ତଣ୍ଟି ଦରଜ ଥିଲା। ସେଥିପାଇଁ ମୁଁ ଟିକେ ଆଜି ଟିକେ ଚା ପିଇଥିଲି। ତ ନୂଆ ଚା ଗୋଟେ ଆଣିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖାଉଥିଲି। ତାପରେ ଖାଇ ପିଇକି ଶୋଇପଡ଼ିଥିଲି। ସରି, ଶୁଏ ନାହିଁ ତ ମୁଁ ଖରାବେଳେ। ଖରାବେଳେ ମୁଁ ଏମିତି ବାହାରେ ବୁଲୁଥିଲି, କାହିଁକିନା ମୌସମ ଏତେ ବଢ଼ିଆ ଦେଇଥିଲା। ତ ବାହାରେ ବୁଲିକି ଇଚ୍ଛା ହେଲା ଆଉ ଟିକେ ପାଖ ପାର୍କକୁ ଯିବାକୁ ପୁଅକୁ ନେଇକି, କାହିଁକିନା ଏଇଠି ଗୋଟେ ପାଖରେ ଗୋଟେ ସୁନ୍ଦର ପାର୍କ ଅଛି। ତ ସେଠି ଭାବିଲି ମୁଁ ଟିକେ ପୁଅକୁ ନେଇକି, ପୁଅ ବି ବୁଲି ଆସିବ, ମୁଁ ବି ଟିକେ ବୁଲି ଆସିବି। ତ ଏ ପାର୍କଟା ଏତେ ବଢ଼ିଆ ଲାଗୁଥିଲା। ଏ ପାର୍କଟା ଏତେ ବଡ଼ ଥିଲା ଆଉ ବହୁତ କମ୍ ଲୋକ ବି ଦେଖାଯାଉଥିଲେ କି ବଡ଼ ଥିଲା ବୋଲି ଆମକୁ ମାନେ ଲୋକମାନେ ଏତେ ଜଣା ପଡ଼ୁନଥିଲେ, ଜଣା ନାହିଁ। ତ ଆମମାନଙ୍କୁ ତ ଭିଡ଼ ଜାଗା ଜମା ପସନ୍ଦ ନୁହେଁ। ତ ଶାନ୍ତ ଜାଗାରେ ଯାଇକି କିଛି ଟାଇମ୍ ସ୍ପେଣ୍ଡ କଲେ ମନ ବି ମାନେ ଭଲ ହେଇଯାଏ ଆଉ ଫ୍ରେଶ୍ ବି ଲାଗେ। ତ ଛୁଆମାନଙ୍କୁ ଖେଳିବା ପାଇଁ ତ ଏଠି ବହୁତ ମାନେ ବଡ଼ ଜାଗା ଥିଲା। ତ ଛୁଆମାନେ ପୁରା ମନ ଭରିକି ଖେଳିଲେ। ତାପରେ ଆମେ ଟିକେ ଫଟୋ ଭିଡ଼ିଓ ବି ବହୁତ କଲୁ, କାହିଁକିନା ଜାଗାଟା ବି ସେମିତି ହେଇଥିଲା, ଫଟୋ ଭିଡ଼ିଓ ନ କରିକି ଆସିଲେ ଯେମିତି ପାପ ଲାଗିଯିବ। ତ ଆମେ ମା ପୁଅ ଟିକେ ବି ବହୁତ ସାରା ଖେଳିଲୁ। ଖେଳାଖେଳି କରିକି ଆମେ ଘରକୁ ଆସିଥିଲୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯେଉଁ ସବସ୍କ୍ରାଇବ୍ ହିଁ କେହି କରୁନାହାନ୍ତି। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।